ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଦେବୀକା ଅରୁନ୍ଧତୀ। ତାହେଲେ ଫ୍ରେଣ୍ଡସ୍, କ'ଣ ରହିଛି ଉପରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଲିଉଡ଼ର ଲୋକପ୍ରିୟ ହିରୋଇନ୍ ଦେବୀକାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ଧାରାବାହିକରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଅନେକ ଧାରାବାହିକ କରିବା ସହିତ ଅନେକ ଆଲବମରେ ନଜର ଆସିଛନ୍ତି ଦେବୀକା। ଦେବୀକା ଖୁବ୍ ସୁନ୍ଦର ଅଭିନୟ କରିବା ସହିତ ଖୁବ୍ ସୁନ୍ଦର ଡ୍ୟାନ୍ସ ମଧ୍ୟ କରନ୍ତି। ତାହେଲେ ଫ୍ରେଣ୍ଡସ୍, ଗତକାଲି ଦେବୀକା ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତାଙ୍କ ବାହାଘରରେ ଅଲିଉଡ଼ର ସମସ୍ତ ସେଲିବ୍ରିଟିମାନଙ୍କୁ ଡାକିଥିଲେ ଆଉ ସମସ୍ତ ସେଲିବ୍ରିଟି ମଧ୍ୟ ତାଙ୍କ ବାହାଘରରେ ଉପସ୍ଥିତ ଥିଲେ ଆଉ ଢେର ସାରା ମଜାମସ୍ତି କରିଥିଲେ ଦେବୀକା। ତାହେଲେ ଫ୍ରେଣ୍ଡସ୍, ଗତକାଲି ବିବାହ ବନ୍ଧନର ବାନ୍ଧି ହୋଇ ଶାଶୁଘରକୁ ଚାଲି ଯାଇଛନ୍ତି ଦେବୀକା। ବାହାଘର ପରେ ମଧ୍ୟ ସେ ଅଭିନୟକୁ ଫେରିବେ ବୋଲି କହିଛନ୍ତି। ବାହାଘର ପରେ ସେ ବର୍ତ୍ତମାନ ତାଙ୍କ ଶାଶୁଘରେ ଅଛନ୍ତି, କିନ୍ତୁ କିଛି ଦିନ ପରେ ସେ ଅଭିନୟ ଜଗତକୁ ପୁଣି ଥରେ ଫେରି ଆସିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେବୀକା ଆଉ ତାଙ୍କ ସ୍ୱାମୀଙ୍କ ଯୋଡ଼ି କେମିତି ଲାଗୁଛି କମେଣ୍ଟ କରନ୍ତୁ।